ସରକାର କରୁନାହାନ୍ତି। ସରକାର ପୁରା ବର୍ତ୍ତମାନ ମାର ମାର ଭଣ୍ଡାରିଆକୁ ମାର ନୀତିରେ ତଳିଆ କର୍ମଚାରୀଙ୍କୁ ଧରିଛନ୍ତି। ମୋର ବ୍ୟକ୍ତିଗତ ସମ୍ପର୍କ ଯେହେତୁ, ତେଣୁ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିକୋଣରୁ ସୁପରିଟେଣ୍ଡେଣ୍ଟ ଉପରେ କାର୍ଯ୍ୟକ୍ରମ ହୋଇପାରୁନି।
ପ୍ରକୃତରେ ସାରୁ ଭିତରେ ମାରୁ ହେଉଛି ଯେ ଗଲା ସରକାର ହେଉଛି ସାରୁ ଭିତରେ ମାରୁ। ଗୋଟେ ସାଧାରଣ କଥା ମାନେ ଜାଣିନାହାନ୍ତି ଯେ ଗୋଟିଏ ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ ବୋଲି କହୁଥିଲେ, କିନ୍ତୁ ସେଠି ଫାୟାର ଡିପାର୍ଟମେଣ୍ଟର NOC ମିଳିପାରୁନାହିଁ। ନ ମିଳିପାରିବାର କାରଣ ହେଉଛି ସେ ଡିଜାଇନ୍ ପ୍ଲାନ୍, ଯେଉଁ ନ୍ୟାସନାଲ୍ ବିଲ୍ଡିଂ ପ୍ଲାନ୍ ଯେଉଁ ଅଛି, ସେ ଡିଜାଇନ୍ ପ୍ଲାନ୍ ଠିକ୍ ନାହିଁ।
କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର। 2 ବର୍ଷ ହେଲାଣି ଓଡ଼ିଶାରେ ସରକାର ଆସି, କ'ଣ ତାଙ୍କୁ ଆଜି ମନେ ପଡ଼ିଲା ତାର ଡେଫିସିଏନ୍ସି? ଆଜି ତାଙ୍କୁ ଜଣା ପଡ଼ିଲା ତାଙ୍କ ଡେଫିସିଏନ୍ସି? ଆଜି ଅସୁବିଧା ହେଉଛି, ସେଠି ଫାୟାର କନେକ୍ସନ୍ ହେଇପାରୁନାହିଁ, ପାଣି କନେକ୍ସନ୍ ହେଇପାରୁନାହିଁ, ଆଜି ମନେ ପଡ଼ିଲା? 2 ବର୍ଷ କରୁଥିଲେ କ'ଣ?
ଏସ୍ସିବିରେ ନିଆଁ ଲାଗିବା ଘଟଣାକୁ ଆରି ଭିତରେ 5 ଦିନ ବିତିଗଲାଣି ଏବଂ ଏହାରି ଭିତରେ 4 ଦିନ ହେଇଗଲା ବିଧାନସଭା ଚାଲିପାରୁନି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, କିନ୍ତୁ ବିରୋଧୀ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଏହା ଭିତରେ ସରକାର ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, 4 ଜଣ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି, ଡିଏମ୍ଇଟି ମଧ୍ୟ ପରିବର୍ତ୍ତନ କରିଛନ୍ତି। ତଥାପି ବିରୋଧୀ ନାଖୁସ। ବିରୋଧୀଙ୍କର ଦାବି ରହୁଛି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏହା ସହିତ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ କେଉଁ ଭିତରେ ନିଯୁକ୍ତି ପାଇଲେ ଏବଂ ତାଙ୍କର ଯେହେତୁ ଏକ୍ସପିରିଏନ୍ସ ନାହିଁ, ଅଭିଜ୍ଞତା ନାହିଁ, ଏବଂ ତାଙ୍କୁ କିଭଳି ନିଯୁକ୍ତି ଦିଆଗଲା, କାହା ଛତ୍ରଛାୟା ତଳେ ନିଯୁକ୍ତି କରାଯାଇଥିଲା, ତାକୁ ନେଇକି ଆଜି ବି ଗୃହ ଭିତରେ ହଙ୍ଗାମା ହଲାବୋଲ ଦେଖିବାକୁ ମିଳିଥିଲା। ବିଜେଡ଼ି ଓ କଂଗ୍ରେସ ଏକାଠି ହେଇଥିଲେ ଏବଂ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ ଏବଂ ଗୃହ ମଧ୍ୟ ବାରମ୍ବାର ମୁଲତବୀ ହେଇଥିଲା। ଆପଣ ଦେଖିବେ ଲଗାତାର 4 ଦିନ କେତେବେଳେ 7 ମିନିଟ୍ ଚାଲୁଛି, କେତେବେଳେ 13 ମିନିଟ୍ ଚାଲୁଛି, ଆଜି 22 ମିନିଟ୍ ଗୃହ ମାତ୍ର ଚାଲିପାରିଲା ଏବଂ ଦିନ ତମାମ ଆଜି ମଧ୍ୟ ହାଉସ୍ ଚାଲିପାରିନଥିଲା। ଆମ ସହିତ ବିଜେଡ଼ି ବିଧାୟକ ଅଛନ୍ତି, ବିଜେପି ବିଧାୟକ ଅଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ବିଜେଡ଼ି ଯେଉଁ ଆଲିଗେସନ୍ ଆଣିଛି ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଶାରଦା ଜେନା ଅଛନ୍ତି, ବିଜେଡ଼ି ବିଧାୟକ। ଯେ ଶାରଦା ବାବୁ, ଆମେ ଦେଖୁଛୁ ଲଗାତାର 4 ଦିନ ହେଇଗଲା ଆପଣମାନେ ହାଉସ୍କୁ ଚଲେଇ ଦେଉନାହାନ୍ତି। ଆପଣମାନଙ୍କର ଗୋଟିଏ ଜିଦ୍ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଯେ ସୁପରିଟେଣ୍ଡେଣ୍ଟକୁ କେମିତି ନିଯୁକ୍ତି ଦିଆଗଲା, ତାଙ୍କର ଅଭିଜ୍ଞତା ନାହିଁ।
କଥା ତ ବର୍ତ୍ତମାନ ସେଇଠି ଅଛି ଯେ ଆପଣମାନଙ୍କୁ ମୁଁ କହି ରଖେ, ବିଜେପି ସରକାର ଓଡ଼ିଶାରେ ଶାସନ କ୍ଷମତା ଦଖଲ କରିସାରିଲା ପରେ ମୁଖ୍ୟମନ୍ତ୍ରୀ ନିଜେ ନିଜେ ଆତ୍ମଘୋଷଣା କଲେ, ମୁଁ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୋ ସରକାର ହେଲା ଲୋକଙ୍କ ସରକାର। ତେଣୁ ବର୍ତ୍ତମାନ ଆମେ ସେଇ କଥା କହୁଛୁ ଯେ ଆପଣ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣ ଲୋକଙ୍କ ସରକାର। ତେଣୁ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି, ଏସ୍ସିବିରେ ମୃତ୍ୟୁବରଣ କରିଛନ୍ତି, 13ଟି ଅମୂଲ୍ୟ ଜୀବନ ଯାଇଛି। ଗତ 16 ତାରିଖ ଦିନ ଯେଉଁ ଅଗ୍ନି ବିପର୍ଯ୍ୟୟ ହେଲା ସେଥିରେ ମୂଲ୍ୟବାନ ଜୀବନ 13ଟି ଯାଇଛି, ତା ସହିତ ଅନେକ ଲୋକ ଆହତ ହୋଇଛନ୍ତି। ତେଣୁ ସେଥିପାଇଁ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଦ୍ୱିତୀୟ ଥର ପୁଣି ଅଗ୍ନିକାଣ୍ଡ ଘଟିଲା, ମାର ମାର ଭଣ୍ଡାରିଆକୁ ମାର ନୀତିରେ ମୁଖ୍ୟମନ୍ତ୍ରୀ କ'ଣ କଲା, ତଳିଆ କର୍ମଚାରୀଙ୍କୁ
ନିଲମ୍ବିତ କଲେ, ଆକ୍ସନ ନେଲେ।
ଉପରେ ଆକ୍ସନ୍ ନେଲେ। କିନ୍ତୁ ଯିଏ ମୂଳ, ଯିଏ ସାରୁ ଭିତରେ ମାରୁ, ସେ ମାରୁକୁ ଆମେ ଧରିଛୁ। ତେଣୁ ମାରୁ କଥାଟା ଆମେ ମୁଖ୍ୟମନ୍ତ୍ରୀକି ମନେ ପକାଇ ଦେଉଛୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର କାହା ସାଙ୍ଗରେ ପାରିବାରିକ ସମ୍ପର୍କ ଥାଉ ଆମର କିଛି ଯାଏସ ନାହିଁ। ତେଣୁ ଆପଣ ପାରିବାରିକ ସମ୍ପର୍କ ଥିବା ଦୃଷ୍ଟିକୋଣରୁ ଆପଣ 60 ଜଣ ବରିଷ୍ଠ ଲୋକଙ୍କୁ କ୍ରସ୍ କରି ଜଣେ କନିଷ୍ଠ ଲୋକଙ୍କୁ ଆପଣ ସୁପରିଟେଣ୍ଡେଣ୍ଟ ରୂପେ ନିଯୁକ୍ତି କଲେ, ଯାହାର କି ଯଥେଷ୍ଟ ଅଭିଜ୍ଞତା ନାହିଁ, ସୁପରିଟେଣ୍ଡେଣ୍ଟ ହେବାର ଅଭିଜ୍ଞତା ନାହିଁ। ତେଣୁ ଆପଣ ଯେଉଁ ନିଯୁକ୍ତି କରିଛନ୍ତି, ତେଣୁ ତା ଉପରେ ଆମେ ତ ତର୍ଜମା କରୁଛୁ। ଏବଂ ଯେଉଁ ଲୋକଟି ପ୍ରକୃତରେ ଦୋଷୀ, ଯିଏ ସୁପରିଟେଣ୍ଡେଣ୍ଟ, ଘରର ମାଲିକ ଯିଏ, ବାପ ଯିଏ, ତାକୁ ଉପରେ ଆମେ ଗିରଫଦାରୀ ଦାବି କରୁଛୁ। ତା ସହିତ ନୈତିକତା ଦୃଷ୍ଟିକୋଣରୁ ଯେଉଁ କଥା ନବୀନ ବାବୁଙ୍କ ସରକାର ସମୟରେ ଦେଖା ଦେଇଥିଲା ଯେ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଏଇଭଳି ଅଗ୍ନିକାଣ୍ଡ ହେବା କାରଣରୁ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ କର୍ତ୍ତୃପକ୍ଷଙ୍କୁ ଗିରଫଦାରୀ କରାଯାଇଥିଲା, ଆକ୍ସନ୍ ହେଇଥିଲା। ସେଇ କଥାଟା ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ କତିରୁ ଚାହୁଁଛୁ, ଲୋକଙ୍କ ସରକାର କତିରୁ ଚାହୁଁଛୁ। ତେଣୁ ସରକାର ସେ କଥାରେ ମନୋନିବେଶ ନ କରି ସରକାର ଜିଦଖୋର ମାନସିକତାରେ ରହିବାରୁ ଆମେ ବାଧ୍ୟ ହେଇ ଗୃହରେ ଆମର ଦାବିକି ଆମେ ଗଣତାନ୍ତ୍ରିକ ଉପାୟରେ ଉପସ୍ଥାପିତ କରୁଛୁ।
ହାଉସ୍ ଚାଲିପାରୁନାହିଁ, ଅନେକ ପ୍ରସଙ୍ଗ ଆଲୋଚନା ହେଇପାରୁନାହିଁ, ଏମିତି କେତେ ଦିନ ଚାଲିବ?
କେମିତି ହାଉସ୍ ଚାଲିବ ଯେତେବେଳେ ସରକାର ଜିଦିଖୋର ମନୋବୃତ୍ତିରେ ରହିବେ? ଯଦି ମୁଖ୍ୟମନ୍ତ୍ରୀଙ୍କର ପାରିବାରିକ ବନ୍ଧୁ କାରଣରୁ ଯଦି କାହା ଉପରେ ଆକ୍ସନ୍ ହେବନି, ଆଇନ ଦୁଇଟା ହେବ, ଆପଣମାନଙ୍କ ପାଇଁ ଆଇନ ଗୋଟା ହେବ, ଆଉ କାହା ପାଇଁ ସାଧାରଣ ଲୋକଙ୍କ ପାଇଁ ଆଇନ ହେବ, ସେମିତି ବିରୋଧୀ ଦଳ ସେ କଥାଟାକୁ ଧରିବେନି, ବିରୋଧୀ ଦଳ ସେ କଥାଟା ଦାବି କରିବେନି? ତେଣୁ ବିରୋଧୀ ଦଳ ଦାବି କରୁଛି, ତେଣୁ ସରକାର ଏ କଥାରେ ଜିଦିରେ ଅଟଳ ରହୁଛନ୍ତି, ଯେଉଁଥିପାଇଁ ହାଉସ୍ ଚାଲିପାରୁନି।
ସରକାର ଜିଦ୍ରେ ଅଟଳ ଅଛନ୍ତି। ଆମେ କଥା ହେବା, ଆମ ସହିତ ସନ୍ତୋଷ ଖଟୁଆ ବିଜେପିର ବିଧାୟକ ଅଛନ୍ତି। ଯେ ସନ୍ତୋଷ ବାବୁ ଯେଉଁ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପାରିବାରିକ ସମ୍ପର୍କ ସୁପରିଟେଣ୍ଡେଣ୍ଟଙ୍କ ସହିତ ରହିଛି ଏବଂ ସେ ଦୃଷ୍ଟିରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଏଇଟା ବାସ୍ତବରେ ଏଇଟା କ'ଣ ସତ?
ଦେଖନ୍ତୁ, ବିଜେଡ଼ିର ବିଧାୟକ ବନ୍ଧୁ ଯେ କଥା କହିଲେ, ପ୍ରକୃତରେ ସାରୁ ଭିତରେ ମାରୁ ହେଉଛି ଯେ ଗଲା ସରକାର ହେଉଛି ସାରୁ ଭିତରେ ମାରୁ। ଗୋଟେ ସାଧାରଣ କଥା ମାନେ ଜାଣିନାହାନ୍ତି ଯେ ଗୋଟିଏ ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ ବୋଲି କହୁଥିଲେ।
କିନ୍ତୁ ସେଠି ଫାୟାର ଡିପାର୍ଟମେଣ୍ଟର NOC ମିଳିପାରୁନାହିଁ। ନ ମିଳିପାରିବାର କାରଣ ହେଉଛି ସେ ଡିଜାଇନ୍ ପ୍ଲାନ୍, ଯେଉଁ ନ୍ୟାସନାଲ୍ ବିଲ୍ଡିଂ ପ୍ଲାନ୍ ଯେଉଁ ଅଛି, ସେ ଡିଜାଇନ୍ ପ୍ଲାନ୍ ଠିକ୍ ନାହିଁ। କାହିଁକି ନା ଏଟା ଯେ ସମୟରେ ତିଆରି ହେଇଥିଲା ସେ ସମୟରେ ଏସବୁ ଜିନିଷ ନଥିଲା। ଡିଜାଇନ୍ ପ୍ଲାନ୍ ମିନ୍ସ ଆପଣ ଯେଉଁ ହସ୍ପିଟାଲକୁ ଆପଣ ଫାୟାର NOC ଦେବେ, ସେ ହସ୍ପିଟାଲର ୱାଲ୍ ମାଉଣ୍ଟେଡ଼ ତା ଭିତରେ ଅଲରେଡ଼ି ଆପଣଙ୍କର ଯେଉଁ ଫାୟାର ଏକ୍ସଟିଂଗୁଇସର ଚ୍ୟାନେଲ୍, ଆପଣ ୱାଟର ଚ୍ୟାନେଲ୍, ଆପଣଙ୍କର ଫାୟାର ଫାଇଟିଂ ସବୁ ଇନଷ୍ଟ୍ରୁମେଣ୍ଟ, ଆପଣ ସିଡ଼ି ସବୁ 6 ଫୁଟରେ ରହିବ ଏବଂ ଚାରିପଟରେ ଯେଉଁ ବିଲ୍ଡିଂ ଚାରିପଟରେ ସେଟବ୍ୟାକ୍ ଏରିଆ ରହିବ, ଆପଣ ଆପ୍ରୋଚ୍ ରୋଡ଼ ରହିବ, ବହୁତ କଥା ଅଛି।
ସେଥିପାଇଁ ଏ ଘଟଣା ଘଟିଲା।
ନା, ଏଇ କଥା ସବୁ ଅଛି। ଏଗୁଡ଼ା ଗୋଟେ ଗୋଟେ ଇନଫ୍ରାଷ୍ଟ୍ରକ୍ଚରର ଡେଫିସିଏନ୍ସି, ୟାକୁ କହନ୍ତି ଇନଫ୍ରାଷ୍ଟ୍ରକ୍ଚରାଲ ଡେଫିସିଏନ୍ସି।
ହଁ, ହେଲେ ବିରୋଧୀ ଅଡ଼ି ବସୁଛନ୍ତି।
ମୁଁ କହୁଛି ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଫିସିଏନ୍ସି ଅଛି, ୟାକୁ ଏମାନେ ଯେ ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ ବୋଲି କହିଲେ, 1965 ମସିହାରୁ ଆସିକି ଆଜି ପର୍ଯ୍ୟନ୍ତ 2024 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାର ରହିଲା, ବିଜେଡ଼ି ସରକାର ରହିଲା, କ'ଣ ବିଶ୍ୱସ୍ତରୀୟ ଆଧାର କଲେ?
ହଁ,
ଆପଣ ସାଧାରଣ ଯେଉଁଟାକି ଅଗ୍ନି ନିର୍ବାପକ ବ୍ୟବସ୍ଥାଟାକୁ ଏମାନେ ଠିକ୍ କରିପାରିଲେନି। ଆପଣ ଯେଉଁ ଗୋଟେ ପରେ ଗୋଟେ ସେ ବିଲ୍ଡିଂ ବଢ଼ି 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 ଏକ୍ସଟେନସନ୍ ହେଇ ହେଇ ଚାଲିଛି, ଏଥିରେ ଫାୟାର ଫାଇଟିଂ ସିଷ୍ଟମ୍, ଏଠି ସ୍ମୋକ୍ ଏବଜର୍ପସନ୍ ନାହିଁ, ମାନେ ସ୍ମୋକ୍ ହେଲା ମାନେ ଯେଉଁ ଆଲାର୍ମ ବାଜିବ ସେ ନାହିଁ, ସେ କାହିଁକି ନା ସେଟା ଗୋଟେ ଇନବିଲ୍ଟ ସିଷ୍ଟମ୍।
ଆପଣଙ୍କ ସରକାର ତ 2 ବର୍ଷ ପଡ଼ିଲାଣି, ଆପଣ ପଦକ୍ଷେପ ନେଇଛନ୍ତି?
ନାଇଁ, ସେ ବିଲ୍ଡିଂ ଭିତରେ କରିହେବନି ତାକୁ, ଏଇଟା କେବଳ ନୂଆ ବିଲ୍ଡିଂରେ ହେବ ଏବଂ ନୂଆ ବିଲ୍ଡିଂ ପାଇଁ ମଧ୍ୟ ସରକାର ଅର୍ଥ ଅନୁଦାନ କରିଛନ୍ତି, ସେଥିରେ ନୂଆ ବିଲ୍ଡିଂରେ ହେଉଛି।
ଆଚ୍ଛା
କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ସାଉଦର୍ନ ଏସିଆର ସର୍ବବୃହତ ରେଫରାଲ ହସ୍ପିଟାଲ, ସର୍ବବୃହତ, ଯେଉଁଠି ବି ହୁଅନ୍ତୁ ରେଫରାଲ ଯାଇକି କଟକକୁ ଯାଆନ୍ତି।
ଆଚ୍ଛା, ବିଜେଡ଼ି ଅଭିଯୋଗ ସୁପରିଟେଣ୍ଡେଣ୍ଟ ଆକ୍ସନ ହେଉନାହିଁ।
ଦେଖନ୍ତୁ, ଏମାନେ ଡେଲି ଗୋଟେ ଗୋଟେ ତାଙ୍କର ଫାରସ ଅଛି, କିଛି ଗୋଟେ କଥା ଗୋଟେ କହିକି ଗୋଟେ ବାବା ନାଗି ନେବେ ବା କ୍ରେଡ଼ିଟ୍ ନେବେ। ତାଙ୍କର ଯେଉଁ ଦୁଇ ତିନିଟା କଥା ତାଙ୍କର ବର୍ତ୍ତମାନ ମାନେ ଭିତରେ ଲାଗିଯାଇଛି, ସେ ଲାଗିଗଲା ଯେ ରାଜ୍ୟସଭାରେ ଜିତିବେ ଜିତିବେ ବୋଲି ହୁରି ଛାଡ଼ୁଥିଲେ, ଜିତି ପାଇଲେନି। ଆଉ ଗୋଟେ ଯେଉଁ ଓଡ଼ିଶାର ଯେଉଁ ସବୁ ପଇସା ଗୁଡ଼ାକୁ ନେଇକି ସେ ଦିଲ୍ଲୀରେ ରଖିଛନ୍ତି, ସେଥିପାଇଁ ଏସବୁ କଥା ଗୁଡ଼ା ତାଙ୍କର କାଟୁଛି। ତାଙ୍କ ଆକାଶ ଆଡ଼ୁ ଇନଷ୍ଟ୍ରକ୍ସନ୍ ଦେଇଛି, ଯାଅ ବ୍ୟାନର ଛପେଇକି ଦେଉ, ସେଠି ହାଲାଗୁଲା କର। ମୋତେ କୁହନ୍ତୁ, ଯଦି ବଜେଟଟା ଏଇ 31 ତାରିଖ ଭିତରେ ନ ହେବ, ଓଡ଼ିଶା ସରକାର ଚାଲିବେ? ଓଡ଼ିଶା ଚାଲିବ କେମିତି?
ନା, ଏ ବିରୋଧୀ ହସ୍ପିଟାଲକୁ ଯେଉଁ ଆଲିଗେସନ ଆଣୁଛନ୍ତି, ଏଥିରେ ସତ୍ୟତା ଅଛି ନା ନାହିଁ?
ଶାସନ ବ୍ୟବସ୍ଥା ଚାଲିବ କେମିତି?
ସେମାନଙ୍କ ଦାବିର କିଛି ଯଥାର୍ଥ ଅଛି ନା ନାହିଁ?
ନାଇଁ, ଶୁଣନ୍ତୁ, ମୁଁ କହୁଛି, ଯାହାକୁ ଯିଏ କହୁଛନ୍ତି, ଯିଏ ବ୍ୟକ୍ତି ବିଶେଷ ରହୁ, ଯଦି ଇନଫ୍ରାଷ୍ଟ୍ରକ୍ଚରାଲ ଡେଫିସିଏନ୍ସି ରହିବ, ଯଦି ସେଠି ଭଗବାନ ଆସିକି ନିଜେ ବି ବସିବେ, କହିବେ ମୁଁ ସୁପରିଟେଣ୍ଡେଣ୍ଟ ଅଛି ଚଲାଏ, ମୋର କିଛି ହେବନି, ସେଇଟା ଭୁଲ କଥା।
ଇନଫ୍ରାଷ୍ଟ୍ରକ୍ଚର ପାଇଁ ହେଉଛି ଏମିତି ଅସୁବିଧା ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି।
ମାନ୍ୟବର ନୀଳଗିରି ସଦସ୍ୟ ବୋଧେ ଜାଣିନାହାନ୍ତି ଯେ ନବୀନ ବାବୁ SCB କି ଏକ ବିଶ୍ୱସ୍ତରୀୟ ଡାକ୍ତରଖାନା କରିବା ପାଇଁ ଜମି ଅଧିଗ୍ରହଣ କରିଥିଲେ, ପଇସା ବ୍ୟବସ୍ଥା କରିଥିଲେ ଏବଂ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଯାଇଥିଲା।
କହିଥିଲେ।
2 ବର୍ଷ ହେଲା ଇଟା ଖଣ୍ଡେ ଯୋଡ଼ା ହେଇପାରିଲା ନାହିଁ। ଯେଉଁ SCB world class ହସ୍ପିଟାଲର ନିର୍ମାଣ କାର୍ଯ୍ୟ 2024 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା, ଏପର୍ଯ୍ୟନ୍ତ ଇଟା ଖଣ୍ଡେ ଯୋଡ଼ା ହେଇପାରିଲାନି ନୂଆ ସରକାର ଆଇଲା ପରେ। ତେଣୁ ଇଏ ଲୋକଙ୍କ ସରକାର, ତେଣୁ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁ ଇଏ ତ ଯାହା କରୁଛନ୍ତି ସେ କଥା ଲୋକ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଗାଁ ଗହଳିରେ ଲୋକ କମ୍ପାରିଜନ୍ କରୁଛନ୍ତି between Naveen Patnaik government and Mohan Majhi ସରକାର ଗଭର୍ଣ୍ଣମେଣ୍ଟ। ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ କିଏ ଦେଇପାରୁଛି କି ଦେଇପାରୁଥିଲା କି ବର୍ତ୍ତମାନ ଦେଇପାରୁଛି ଲୋକ ବର୍ତ୍ତମାନ କମ୍ପେୟାର।
ନା, ଇନଫ୍ରାଷ୍ଟ୍ରକ୍ଚର କିଛି ଅସୁବିଧା ନାହିଁ, ଇନଫ୍ରାଷ୍ଟ୍ରକ୍ଚର କିଛି ଅସୁବିଧା ନଥିଲା,
ଆଜ୍ଞା, ଏଇ ଇନଫ୍ରାଷ୍ଟ୍ରକ୍ଚରରେ କାର୍ଯ୍ୟକ୍ରମ ଚାଲିଥିଲା ନା ନାହିଁ? ହାଇକୋର୍ଟ ପୁଣି ଅର୍ଡର ଦେଇଛି ନା ନାହିଁ? ତମେ ଫାୟାର ସେଫ୍ଟି ସିଷ୍ଟମଟାକୁ ଅପଡେଟ୍ ରଖିବାକୁ କହିଛି ନା ନାହିଁ? ଫାୟାର ସେଫ୍ଟି ସିଷ୍ଟମଟାକୁ ଚେକିଂ କରିବା ଦାୟିତ୍ୱ କ'ଣ କର୍ତ୍ତୃପକ୍ଷଙ୍କର ନୁହେଁ?
ଏମାନେ କରୁନାହାନ୍ତି,
ନିର୍ଦ୍ଦେଶ କ'ଣ ସୁପରିଟେଣ୍ଡେଣ୍ଟଙ୍କର ଦେବାର କ୍ଷମତା ନାହିଁ?
ସରକାର କରୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି
ତ ସରକାର କରୁନାହାନ୍ତି। ସରକାର ପୁରା ବର୍ତ୍ତମାନ ମାର ମାର ଭଣ୍ଡାରିଆକୁ ମାର ନୀତିରେ ତଳିଆ କର୍ମଚାରୀକି ଧରିଛନ୍ତି। ମୋର ବ୍ୟକ୍ତିଗତ ସମ୍ପର୍କ ଯେହେତୁ, ତେଣୁ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିକୋଣରୁ ସୁପରିଟେଣ୍ଡେଣ୍ଟ ଉପରେ କାର୍ଯ୍ୟକ୍ରମ ହୋଇପାରୁନି। ଏବଂ ସୁପରିଟେଣ୍ଡେଣ୍ଟ ଯିଏକି 60 ଜଣ ବରିଷ୍ଠ ଲୋକଙ୍କୁ ଓଭରଟେକ୍ କରି ତାଙ୍କର ବ୍ୟକ୍ତିଗତ ବନ୍ଧୁ କାରଣରୁ, ପାରିବାରିକ ବନ୍ଧୁ କାରଣରୁ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରାଯାଇଥିଲା। ତେଣୁ ଆମେ ସେଇ କଥା କହୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦରକାର ଏବଂ ସୁପରିଟେଣ୍ଡେଣ୍ଟଙ୍କର ଗିରଫ ଦାବି ଦରକାର ଏବଂ 50 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ମୃତକଙ୍କୁ ପରିବାରକୁ ଦେବାର ଆବଶ୍ୟକତା ଅଛି।
ଦେବାର। ଆମ ସହିତ କଂଗ୍ରେସ ବିଧାୟକ ମଧ୍ୟ ଯୋଡ଼ିଛନ୍ତି। ପବିତ୍ର ବାବୁ, ଆପଣ ବି ସାମିଲ ରହୁଥିଲେ। କଂଗ୍ରେସ ମଧ୍ୟ ଗୃହର ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରୁଥିଲା ଯେ ବାସ୍ତବରେ ଆପଣଙ୍କ ଡିମାଣ୍ଡଟା ସରକାର କାହିଁକି ମାନୁନାହାନ୍ତି?
ସେ ନିଜେ ଜାଣିସାରିଛନ୍ତି ତାଙ୍କର ଅପାରଗତାକୁ, ସେ ସ୍ୱୀକାର ଜାଣିସାରିଛନ୍ତି। ଯେହେତୁ ସ୍ୱୀକାର କଲେ କାଳେ ଚୋର ଧରା ପଡ଼ିଯିବ ବୋଲି ସେ ସାମ୍ନା କରିପାରୁନାହାନ୍ତି ଏବଂ ଗୃହକୁ ମଧ୍ୟ ଚଲାଇବା ପାଇଁ ସୁଯୋଗ ଦେଉନାହାନ୍ତି। ସେ ଚାହିଁଥିଲେ ଗୃହକୁ ଚଲେଇଥାନ୍ତେ, ଆଲୋଚନାକୁ ଆଣିପାରିଥାନ୍ତେ, ବ୍ୟବସ୍ଥା ଯାହା ଅସୁବିଧା ହେଇଛି ତାକୁ ସର୍ବଦଳୀୟ ବୈଠକ ବସି ଆଲୋଚନା କରି ତାର ସମାଧାନର ନିଷ୍କର୍ଷ ବାହାର କରିପାରିଥାନ୍ତେ। 5 ଦିନ ହେଇଗଲାଣି, ଗୃହ ଭିତରେ ଆନ୍ଦୋଳନ ହେଉଛି, ଗୃହ ବାହାରେ ମଧ୍ୟ ବିଭିନ୍ନ ଜାଗାରେ କୁଶପୁତ୍ତଳା ଦାହ ହେଲାଣି, କେଉଁଠି ରାସ୍ତା ରୋକ ହେଲାଣି, କେଉଁଠି ପ୍ରୋଟେଷ୍ଟ ହେଲାଣି, ରାସ୍ତା ବାହାରେ ମାନେ ଗୃହ ବାହାରେ ମଧ୍ୟ ଆନ୍ଦୋଳନ ହେଉଛି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେଉଁ 13 ଜଣଙ୍କର ମୃତ୍ୟୁ ଆଜି ଘଟିଛି, ସେମାନଙ୍କୁ ନ୍ୟାୟ କେବେ ମିଳିବ? ମାନ୍ୟବର ଡବଲ ଇଞ୍ଜିନ୍ ସରକାର ଜଣେ ସଦସ୍ୟ ଏବେ କହୁଥିଲେ କି ଇନଫ୍ରାଷ୍ଟ୍ରକ୍ଚରାଲ ଡିଫିସିଏନ୍ସି ରହୁଛି। ତ ମୁଁ ପଚାରିବାକୁ ଚାହେଁ, କେନ୍ଦ୍ରରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର, 2 ବର୍ଷ ହେଲାଣି ଓଡ଼ିଶାରେ ସରକାର ଆସି, କ'ଣ ତାଙ୍କୁ ଆଜି ମନେ ପଡ଼ିଲା ତାର ଡେଫିସିଏନ୍ସି? ଆଜି ତାଙ୍କୁ ଜଣା ପଡ଼ିଲା ତାଙ୍କ ଡେଫିସିଏନ୍ସି, ଆଜି ଅସୁବିଧା ହେଉଛି, ସେଠି ଫାୟାର କନେକ୍ସନ୍ ହେଇପାରୁନାହିଁ, ପାଣି କନେକ୍ସନ୍ ହେଇପାରୁନାହିଁ, ଆଜି ମନେ ପଡ଼ିଲା? 2 ବର୍ଷ କରୁଥିଲେ କ'ଣ? 2 ବର୍ଷ କରୁଥିଲେ କ'ଣ? ତେଣୁ ଆମେ ଅନୁରୋଧ କରୁଛୁ, ସରକାର ନିଜର ଦୋଷ ଦୁର୍ବଳକୁ ଲୁଚେଇବା ବଦଳରେ କ'ଣ କେମିତି ସମାଧାନ କରାଯାଇପାରିବ, କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି ଆଉ ଥରେ ଦୁର୍ଘଟଣା ନ ଘଟିବ, ତା ପାଇଁ ସେ ବ୍ୟବସ୍ଥା କରନ୍ତୁ। ଆସନ୍ତାକାଲି ଯଦି ପୁନର୍ବାର ନିଆଁ ଲାଗେ, ପୁନର୍ବାର କ'ଣ ସେଇ ଉତ୍ତର ରଖିବେ? ଡେଫିସିଏନ୍ସି ନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସି ନାହିଁ, ପୂର୍ବ ସରକାରଙ୍କର ଭୁଲକୁ ଯଦି ଆମେ ଆଲୋକ ଯଦି ଖସିଯିବା, ତାହେଲେ କ'ଣ ସାଧାରଣ ଲୋକଙ୍କର ଜୀବନ କ'ଣ ଏଠି ପାଣି? ତେଣୁ ନିହାତି ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଏହା ପୁରା ରାଜ୍ୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏକ ଚହଳ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତୁ, ଯାହାଫଳରେ ଯେଉଁମାନେ ଉଚିତ, ମାନେ ଯେଉଁମାନେ ଦୋଷୀ, ମୁଖ୍ୟ ଦୋଷୀ, ମୁଖ୍ୟ ଆସାମୀ, ସେମାନେ ଧରାପଡ଼ିବେ ଏବଂ ଆସନ୍ତା ଦିନରେ ଏଭଳି ଅଘଟଣ ଘଟିବ ନାହିଁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣଙ୍କ ଆଲିଗେସନର ମଧ୍ୟ ପ୍ରତିକ୍ରିୟା ରଖିବେ ସନ୍ତୋଷ ଖଟୁଆ, ଯେ ବାସ୍ତବରେ ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସି ଯେଉଁ କଥା କହୁଥିଲେ ଆପଣ, 2 ବର୍ଷ ହେଲାଣି ସରକାର ହେଲେଣି, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆପଣ କ'ଣ ଜାଣିପାରିଲେନି ଯେ ଇନଫ୍ରାଷ୍ଟ୍ରକ୍ଚର ଡେଫିସିଏନ୍ସି ଅଛି କି ନାହିଁ, ଆଗକୁ ତ ଏମିତି ବାରମ୍ବାର ଘଟିବ।
ଆପଣ SCB medical college ଯାଇଛନ୍ତି? ଆପଣ ମେଡ଼ିକାଲ କଲେଜ ଯାଇକି ଦେଖନ୍ତୁ ଯେ କେତେ ପ୍ରକାରର ସେଠି ବିଲ୍ଡିଂ ଅଛି ଏବଂ 50 ବର୍ଷ ତଳର ବିଲ୍ଡିଂ ବି ସେଠି ଅଛି, ଆଜିର ବି ବିଲ୍ଡିଂ ଅଛି। ଏ ସବୁ ବିଲ୍ଡିଂରେ ସେ ବ୍ୟବସ୍ଥା ନାହିଁ। ଯେଉଁଗୁଡ଼ାକ ପୁରୁଣା ବିଲ୍ଡିଂ ଅଛି, ଯେଉଁଗୁଡ଼ା ପୁରୁଣା ପ୍ଲାନ୍ରେ ତିଆରି ହେଇଛି, ଯେଉଁଟା ତା ପାଖରେ ଆଉ ଗୋଟେ ବିଲ୍ଡିଂ ହେଇଛି, ତା ଚାରିପଟର ଯଦି ଆପଣ କହିବେ ସେଟବ୍ୟାକ୍ ଏରିଆ, ସେ କେଉଁଠି ଆଣିବେ? ତା କଡ଼ ତ ଆଉ ଗୋଟେ ବିଲ୍ଡିଂ ତିଆରି ହେଇକି ଅଛି। ଆପଣ କହିବେ ସିଡ଼ିଟାକୁ 6 ଫୁଟ କର, ସେ କେଉଁଠି ତିଆରି କରିବେ? ଏଇଟା ହେବ ମାନେ ସେଇଟା ଡିମୋଲିସନ୍ ହେବ। ଆପଣ ବର୍ଷକୁ 18 ଲକ୍ଷ ସେଠି ଆଉଟ୍ ମାନେ OPD patient ଆସୁଛନ୍ତି, ପାଖାପାଖି 2 ଲକ୍ଷ IPD patient ଆସୁଛନ୍ତି। ତାକୁ ଏମିତି ଗୋଟେ ଦିନରେ ତାକୁ ବନେଇ ଦିଆଯାଇପାରିବନି। ଯେଉଁମାନେ କହୁଛନ୍ତି ସେମାନେ 2000 2015 ମସିହା ଭିତରେ ପୁରା ଗୋଟେ ମେଡ଼ିକାଲ କଲେଜ ତିଆରି କରିନଥିଲେ ଏବଂ ଯେତିକି ମେଡ଼ିକାଲ କଲେଜ ବର୍ତ୍ତମାନ ତିଆରି ହେଇଛି, ନରେନ୍ଦ୍ର ମୋଦି ଆସିଲା ପରେ ତାଙ୍କରି ପଇସାରେ ତିଆରି ହେଉଛୁ।
ଆଚ୍ଛା, ହଁ, ସନ୍ତୋଷ ବାବୁ, ଠିକ୍ କଥା ଯେ ହାଉସ୍ ଚାଲିପାରୁନି, ଏବେ ଚାଲିବ ନା ନାହିଁ ଆଗକୁ? ଏମିତି ବାରମ୍ବାର ଆମେ ଦେଖୁଛୁ ହଟ୍ଟଗୋଳ ହେଉଛି, ଅଲ୍ ପାର୍ଟି ମିଟିଂ ଡକାହେଉଛି, ବୈଠକ ବିଫଳ ହେଉଛି।
ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶାକୁ 2036ରେ ଗୋଟେ ସମଗ୍ର ଭାରତବର୍ଷରେ ଗୋଟେ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ପ୍ଲାନ୍ ଯୋଜନା ପ୍ରସ୍ତୁତ ହେଇକି କାମ ଚାଲିଛି, କେଇଠି ନା କେଇଠି ଏମାନଙ୍କୁ ଗାତ୍ରଦାହ ହେଉଛି। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ବର୍ତ୍ତମାନ ଯେଉଁ ରେଟ୍ରେ ଗ୍ରୋଥ୍ କରୁଛି, ଆସନ୍ତା 5 ବର୍ଷ ଭିତରେ ଇଏ ସାରା ଭାରତବର୍ଷର ଗୋଟେ ପ୍ରମୁଖ ରାଜ୍ୟରେ ପରିଣତ ହେଇଯିବ। ତେଣୁ ୟାକୁ ଟଲରେଟ୍ ନ କରିପାରିବି, ଲୋକଙ୍କ ପାଖରୁ ତାଙ୍କର ଧ୍ୟାନ ହଟେଇବା ପାଇଁ ଇଏ ଗୋଟେ ହାଲାଗୁଲା କରୁଛନ୍ତି। ଇଏ ହାଲାଗୁଲାରେ କିଛି ପ୍ରଭାବ ପଡ଼ିବନି। ଆମେ ତ ଡାକୁଛୁ, ସେମାନେ କହୁଛନ୍ତି ଆଲୋଚନା, ଆଲୋଚନା ଡାକୁନାହାନ୍ତି। ଆଚ୍ଛା, ମୋତେ କୁହନ୍ତୁ, ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ରିଟାୟାର୍ଡ଼ ଜଜ୍ଙ୍କୁ ନିଯୁକ୍ତି ଦିଆଗଲା ଏବଂ ସିଏ ତ ତାକୁ ଇନଭେଷ୍ଟିଗେସନ୍ କରିବେ। ଇନଭେଷ୍ଟିଗେସନ୍ ନ କରିକି କ'ଣ କାହାକୁ ଦଣ୍ଡ ଦେଇ ଦିଆଯିବ? ତଥାପି ଯେହେତୁ ଏଇଟା ଅଗ୍ନିଶମ ବିଭାଗର ଏଇଟା ଗୋଟେ ଯେହେତୁ ଫେଲିୟର ହେଲା, ତେଣୁ ଅଗ୍ନିଶମ ବିଭାଗର ଏମାନଙ୍କୁ ସେଥିରେ ନିଲମ୍ବିତ କରାହେଇଛି। ନିଲମ୍ବିତ କରାନାହିଁ, କିନ୍ତୁ ପ୍ରକୃତରେ ଯେତେବେଳେ ସିଏ ଇନଭେଷ୍ଟିଗେସନ୍ ହେଇକି ପ୍ରକୃତରେ ଯିଏ ଦୋଷୀ ବାହାରିବେ, ତାଙ୍କର ଦଣ୍ଡ ହେବ। ଜଣେ ଡାକ୍ତର, ଜଣେ ସୁପରିଟେଣ୍ଡେଣ୍ଟ, ସମସ୍ତଙ୍କୁ ଯଦି କହିବେ ଆପଣ ସମସ୍ତଙ୍କୁ ସସ୍ପେଣ୍ଡ କର, ମନ୍ତ୍ରୀ ଇସ୍ତଫା ଦିଅ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ସବୁ କରିଦିଅ ଯଦି କହିବେ, ତାହେଲେ ଆଉ ଏ ବିଚାର ବିଭାଗ ତଦନ୍ତ କାହିଁକି ହେବ? ତ ତଦନ୍ତ ପାଇଁ ତ ଗୋଟେ ସମୟ ସୀମା ଦରକାର, 8 ଦିନ, 10 ଦିନ, 15 ଦିନ ସମୟ ଦରକାର। ଆପଣ ସେଇ ସମୟଟାକୁ ଅପେକ୍ଷା ନେଇକି ଯେଇ ସମୟଟାରେ ଆପଣ ବିଧାନସଭା କି ରାଜ୍ୟର ବଜେଟକୁ ଯେ ସମୟ ଭିତରେ ପାରିତ କରାଯିବ, ସେଇ ସମୟରେ ଆପଣ ଚଳେଇ ଦେଉନାହାନ୍ତି, ତାର ଅର୍ଥ କିଛି? ଆପଣ ଉଦ୍ଦେଶ୍ୟ ଅଲଗା ଅଛି। ସେ ଉଦ୍ଦେଶ୍ୟକୁ ଆପଣ ପାଳନ କରିବା ପାଇଁ ଆପଣ ଯେଉଁ ହାରିଛନ୍ତି, ଆଉ ବର୍ତ୍ତମାନ ନବୀନ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ କରିଛନ୍ତି, ତା ଦେହରୁ ଧ୍ୟାନ ଆକର୍ଷଣ ଲୋକଙ୍କର ହଟେଇବା ପାଇଁ ଆଜି ଏ କଥା କହୁଛୁ। ଆମେ ତ କହୁଛୁ, ଆମେ ଉତ୍ତରଦାୟିତ୍ୱ ନେଉଛୁ, ବିଚାର ବିଭାଗୀୟ ତଦନ୍ତ କରିଛୁ ଏବଂ ସେ ତଦନ୍ତ ହେବ। ବର୍ତ୍ତମାନ ପ୍ରାଇମେରୀଲି ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ବାକି ଆଉ ଯେଉଁମାନେ ଅଛନ୍ତି ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିଜେଡ଼ି, କଂଗ୍ରେସ ଏବଂ ଆଲିଗେସନ୍ ଆଣୁଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଜବାବ ଦେଉଥିଲେ। ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ଏବଂ ଆଗକୁ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବ। କିନ୍ତୁ ହାଉସ୍କୁ ବନ୍ଦ କରିବା ଏହା କେବେ ଉଚିତ ନୁହେଁ। ଅର୍ଥାତ୍ କେଉଁଠି ନା କେଉଁଠି ଅନେକ ଗୁଡ଼ିଏ ପ୍ରସଙ୍ଗର ଧ୍ୟାନକୁ ଆକର୍ଷିତ କରିବା ପାଇଁ, ଅର୍ଥାତ୍ ସେ ପ୍ରସଙ୍ଗରୁ କେମିତି ସରକାର ନ ଜାଣିପାରିବେ, ଏହି ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା ବର୍ତ୍ତମାନ ସମୟରେ କରୁଛନ୍ତି।